ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ବଳିୟାର ଭୁଜ କେ। ଆଜି ମୁଁ ହଉଛି ଶ୍ରୀଜଗନ୍ନାଥ ମହାପ୍ରଭୁ ସେବକ, ମୋ ନାଁ ହଉଛି ଶଶାଙ୍କ ଶେଖର ପଣ୍ଡା। ଭକ୍ତମାନେ ଦେଖୁଛନ୍ତି, ଆପଣମାନେ ଦେଖୁଥିବେ କେତେ ଭକ୍ତ, ଏତେ ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି ଜଗା ପାଖକୁ, ଜଗା ଦର୍ଶନ ପାଇଁ। ଟିକେ ଦର୍ଶନ ପାଇଁ ଲୋକ ବହୁତ ବ୍ୟାକୁଳ। ଆପଣ ଦେଖୁଥିବେ କି ବର୍ଷା କି ଭକ୍ତମାନେ କି ବଳ ଦେଖି ପାରୁନାହିଁ। ଭକ୍ତମାନେ ବହୁତ ସ୍ୱପ୍ନ ଆସୁଛନ୍ତି। ଆଜି ମହାପ୍ରଭୁ ତାଙ୍କ ନିଜ ଜନ୍ମଭୂମିକୁ ଫେରି ଯାଉଛନ୍ତି, ଯାହାକୁ ନବଜ ଯାତ୍ରା ବା ଘୋଷଯାତ୍ରା ବା ରଥଯାତ୍ରା ଆଜି ନବଯାତ୍ରା ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ପର୍ବ ଏଥିରେ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆମେ ଆଜି ସୁଭଦ୍ରା ମହାମାଇଙ୍କ ରଥ ଆମର ବହୁତ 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 ଅଛନ୍ତି। ଏଠି ଆମ ଘର, ଆମେ ବାହା ହେଇକି ଆସିଲୁ, 6 ବର୍ଷ। ଆଜ୍ଞା, ମୁଁ 11 ବର୍ଷ ହେଲା ବାହା ହେଲିଣି। 11 ବର୍ଷ ହେଲା ମାଙ୍କର ରଥ ଟାଣି ଆସୁଛି।
କେମିତି ଅନୁଭବ ହୁଏ ମାଙ୍କର ସୁଭଦ୍ରା?
ସେ ଅନୁଭୂତି ଆଉ ଭାଷାରେ କହିହବନି। ସେ ଅନୁଭୂତି ଯିଏ ମାଙ୍କର ରଥ ଦଉଡ଼ି ଟାଣୁଛି, ଯିଏ ସେ ଖୁସି ଆଉ ସେ ଅନୁଭୂତି କେହି ଭାଷାରେ ବର୍ଣ୍ଣନା କରିହବନି। ବହୁତ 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 ଖୁସି ଲାଗୁଛି।
କେତେ ବର୍ଷ
14 ବର୍ଷ ହେଲା ଆସିଲି ରଥ ଟାଣିବା ପାଇଁ।
କଣ କରିବେ?
ମତେ ବହୁତ ଖୁସି ଲାଗୁଛି କି ରଥ ଦେଖିବା ପାଇଁ। ଆଜି ମୁଁ ବହୁତ ଖୁସି କି ସୁଭଦ୍ରା ରଥ ଟାଣିବା ପାଇଁ ମୁଁ ଆସିଛି। ବର୍ଷା ହଉଛି ବି, ତଥାପି ମୁଁ ରଥ ଟାଣିବା ପାଇଁ ଆସିଛି। ବହୁତ ଖୁସି ଲାଗୁଛି। ପ୍ରିୟଙ୍କା ରାଉତ।
କୋଉଠୁ ଆସିଛ?
ଜୟପୁରରୁ।
କେତେ ବର୍ଷ ଆସୁଛ ଏଠି ରଥ ଟାଣିବା ପାଇଁ?
ବହୁତ ବର୍ଷ ହେଲାଣି।
ଆଜି ସୁଭଦ୍ରା ରଥ ଦଉଡ଼ି ଧରିଛ, କଣ କହିବ? ସୁଭଦ୍ରା ରଥ ଗଲେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆମକୁ, ବହୁତ ଶୁଭ ମନା କରୁଛୁ ମାଙ୍କୁ। ସମସ୍ତଙ୍କର ମଙ୍ଗଳ କାମନା କରିକି ଆମେ ରଥଟିକୁ ଟାଣୁଛୁ। ଅର୍ପିତା ଜେନା।
କୋଉଠୁ ଆସିଛ?
ଜୟପୁର।
କେତେ ବର୍ଷ
ମୋର ବର୍ତ୍ତମାନ 21 ବର୍ଷ, 21 ବର୍ଷ ହେଲାଣି ମୁଁ ରଥ ଦେଖୁଛି, ରଥ ବି ଅଛି।
କେମିତି ଅନୁଭୂତି ହଉଛି?
ବହୁତ ସୁନ୍ଦର ଅନୁଭୂତି ହଉଛି। ଆମେ ସୁଭଦ୍ରା ରଥକୁ ଟାଣୁଛୁ। ମାଙ୍କ କୃପାରେ ସମସ୍ତେ ଭଲ ରୁହନ୍ତୁ। ଜୟ ସୁଭଦ୍ରା ମା।